ଅନଲାଇନ୍ରୁ ଆଣିଥିବା ତିନିଟା ରଙ୍ଗର ଡ୍ରାଗନ୍ ଫ୍ରୁଟ୍ ଗଛକୁ ମୁଁ ତିନିଟା ଗ୍ରୋ ବ୍ୟାଗ୍ରେ ଅଲଗା ଅଲଗା କରି ପୋତିଥିଲି, ଆଉ ସେ ତିନିଟା ଯାକ ଗ୍ରୋ ବ୍ୟାଗ୍ରେ ସେ ବଢ଼ିଆ ସେ ବଢ଼ି ଚାଲିଛି ବି ମଧ୍ୟ। କିନ୍ତୁ ସେଗୁଡ଼ାକ କଣ୍ଟେନର୍ ବହୁତ ଛୋଟ ହେଇଯାଉଛି, ଆଉ ଏଗୁଡ଼ାକ ଯେହେତୁ ପରମାନେଣ୍ଟ ଆଉ ବହୁତ ହି ବଢ଼ିବ, ସେଥିପାଇଁ ଆଜି ତାକୁ ବଡ଼ କୁଣ୍ଡକୁ, ମାନେ ବଡ଼ ଗ୍ରୋ ବ୍ୟାଗ୍କୁ ମୁଁ ସିଫ୍ଟ କରୁଛି, ଯେଉଁଟା ଥିଲା ମୋର 15 ବାଇ 15 ଇଞ୍ଚର ଗ୍ରୋ ବ୍ୟାଗ୍। ଆଉ ଏଇଟାର ମାଟି ପ୍ରଥମେ ପ୍ରିପେୟାର କରିଛି ବାଲିଆ ମାଟି। ବାଲିଆ ମାଟି ଏଥିପାଇଁ ମୁଁ ପ୍ରିପେୟାର କରିଛି, ଯେହେତୁ ଡ୍ରାଗନ୍ ଫ୍ରୁଟ୍ଟା ପାଣି ଅଧିକା ଦରକାର ନାହିଁ, ଆଉ ବର୍ଷା ଦିନରେ ଯେହେତୁ ଏଇଟା ହେଉଛି ଅଧିକା ଫଙ୍ଗସ୍ ଲାଗେ, ପତ୍ର ନଷ୍ଟ ହୁଏ, ତ ସେଥିପାଇଁ ବାଲିଆ ମାଟି ପ୍ରିପେୟାର କଲେ କ'ଣ ହେବ ନା ସେଥିରେ ପାଣି ଜମିବନି, ପାଣି ନିଷ୍କାସନ ଠିକ୍ ଭାବରେ ହେଇପାରିବ। ତା ଛଡ଼ା ଏଇଟା ପବନ ନିଷ୍କାସନ ବି ଠିକ୍ ଭାବରେ ହେଇପାରିବ, ଆଉ ଏତେ ବି ମଧ୍ୟ ମାଟି ଚିକିଟିଆ ହେବନି। ତ ସେଥିପାଇଁକା ବାଲି ହାଲକା ମିଶାଇଛି ଆଉ କୋକୋପିଟ୍କୁ ସ୍କିପେବଲ୍ ରଖିଛି, କାହିଁକିନା ଏଇଟା ଯେହେତୁ ପାଣି ଅଧିକା ଏଇ ଗଛକୁ ପସନ୍ଦ ନୁହଁ, ତ ସେଇ ହିସାବରେ ଆମେ ଏଇଠି ମାଟିଟା ବନେଇଛୁ। କୋକୋପିଟ୍ଟା କ'ଣ ପାଣି ଜମେଇବା ପାଇଁ ବା ପାଣିକୁ ଷ୍ଟୋର୍ ରଖିବା ପାଇଁ। ତ ପ୍ରତ୍ୟେକଟି ଗଛରେ ଯେତେବେଳେ ଆମେ ମାଟି ପ୍ରିପେୟାର କରନ୍ତି, କୋକୋପିଟ୍ କେଉଁଠି ଅଧିକା ଦିଅନ୍ତି, କେଉଁଠି କମ୍ ଦେଇଥାନ୍ତି, କିନ୍ତୁ ଡ୍ରାଗନ୍ ଫ୍ରୁଟ୍ ଗଛରେ କୋକୋପିଟ୍ର ମାତ୍ରା ପୁରାପୁରି ସ୍କିପ୍ ରଖିବ, ଯେମିତିକା ଜମା ଦେବେନି। ଆଉ କୋକୋପିଟ୍ର ପଟିଂ ମିକ୍ସଚର୍ ଆପଣ ଯଦି ଦେବେ, ତାହେଲେ ଗଛ ଲଗେଇବାର 3ରୁ 4 ସପ୍ତାହ ପରେ ଆପଣ ହାଲକା 1ରୁ 1.5 ମୁଠା ଭିତରେ ଆପଣ ରଖିବେ। କୋକୋପିଟ୍ର ପଟିଂ ମିକ୍ସଚର୍ଟା କ'ଣ ଭୁରଭୁରି ବନେଇ ରଖିବ ମାଟିକୁ, ଆଉ ତା ସାଥିରେ ମାଟି ରହୁଛି ପିଏଚ୍ର ଲେବୁଲ୍ ବି ସେଇପାଇଁ ବହୁତ ହି ବଢ଼ିଆ ବନି ରହିବ। ତ ସେଥିପାଇଁକା କୋକୋପିଟ୍ର ପଟିଂ ମିକ୍ସଚର୍ ଦେବେ, ବହୁତ ହି ଭଲ ରହିବ, ଆପଣଙ୍କ ଗଛ ବହୁତ ବଢ଼ିଆ ବଢ଼ିବ ଆଉ ମାଟି ବି ଭୁରଭୁରି ବଢ଼ିଆ ହେବ, ଯାହାଦ୍ୱାରା ଆପଣଙ୍କୁ ଏତେ ପରିଶ୍ରମ କରିବାକୁ ପଡ଼ିବନି। କାହିଁକିନା କୁଡ଼ା ଖୋସା ସମୟରେ ମାଟି ଚିକିଟିଆ ହେଇଗଲେ ବହୁତ ହି କଷ୍ଟ ଲାଗେ, ତ ସେଇଟା ହିଁ ହେବନି। ତ ସେଥିପାଇଁ କୋକୋପିଟ୍ର ପଟିଂ ମିକ୍ସଚର୍ ମୁଁ ଏବେ ଆଡ଼୍ କରୁନି, ମୁଁ ଏଇଟା ଗଛ ଲାଗିବାର 3 ସପ୍ତାହ ପରେ ଯାଇକି ଆଡ଼୍ କରିବି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା, ଆପଣ ଗଛ ଯେଉଁ ଲଗେଇବେ ନା, ଗଛ ଲଗେଇବା ସମୟରେ ତା'ର ଅଧିକା ପୋତିବେନି, ବହୁତ ହି କମ୍ ପୋତିବେ। ଯେତିକି ଯାହା ପୋତା ହେଇଥିବ ବା ହେଉଛି ଯେତିକି ହାଫ୍ ଇଞ୍ଚ ଭଳିଆ, ତ ସେତିକି ମାତ୍ରାରେ ପୋତିବେ। ଆଉ ବଳକା ତା'ର ସାଇଡ଼୍ରେ ଏମିତି ମାଟିକୁ ଦାବି ଦେବିକି ସବୁ ଚାପିଦେବେ, ଯେମିତି ପାଣି ଦେଲେ କି କିଛି ବି ହେଉଛି ପାଣି ଛିଞ୍ଚା ମାରିଲେ ମାଟି ଗୁଡ଼ା ଯେମିତି ପତ୍ରକୁ ନ ଲାଖେ କିମ୍ବା ନ ଭିଡ଼େ। ଅନଲାଇନ୍ରୁ ଆଣିବା ସମୟରେ ବି ମୁଁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଥିରେ କି ଥିଲା କେବଳ ଗୋଟିଏ ଗୋଟିଏ ପତ୍ର, ମାନେ ଅଧା ଅଧି କାଟିକି ସବୁ ପୋତିଥିଲେ ବୋଧେ, ସେଗୁଡ଼ାକ ଦେଇଥିଲେ। ଗ୍ରୋଥ୍ ଏତେ ଖାସ୍ ନଥିଲା। ତ ଏବେ ଧୀରେ ଧୀରେ କରିକି ୟାର ଗ୍ରୋଥ୍ ବଢ଼ୁ ଚାଲିଛି, ଯେମିତି 2 3 ପତ୍ର ଦେଲାଣି ବି ମଧ୍ୟ, ଆହୁରି କିଛି ନୂଆ ଗ୍ରୋଥ୍ ହେଉଛି। ତ ସେଇଥିପାଇଁ ଭାବିଲି ଏଇଟା ଗ୍ରୋଥ୍ ହେଇଗଲା ପରେ ଯେତେବେଳେ ମୁଁ ସିଫ୍ଟ କରିବି, ଗଛଟା ଝାଉଁଳି ଯିବ, ଫଙ୍ଗସ୍ ଲାଗିବ ଅଧିକା ବଡ଼ ହେଇଗଲେ। ତ ସେଥିପାଇଁ ଛୋଟବେଳୁ ହିଁ ଟ୍ରାନ୍ସପ୍ଲାଣ୍ଟିଂ କରିଦେବା ବହୁତ ହି ବେଷ୍ଟ ରହିବ। ସେଥିପାଇଁ ଟ୍ରାନ୍ସପ୍ଲାଣ୍ଟିଂ ଆଜି କରିଦେଲି। ଆଗକୁ ୟାର ବହୁତ ସୁନ୍ଦର ଟିପ୍ସ।